ଗାଁରେ ପହଞ୍ଚିଲା ଦାଦନ ଶ୍ରମିକ ସ୍ତ୍ରୀର ମୃତଦେହ, ଟଙ୍କା ପାଇଁ ବନ୍ଧାପଡିଛି ସ୍ୱାମୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରେ ପୁଣି ଦାଦନ ଦୁଃଖ ଦେଖିବାକୁ ମିଳିଛି। ବାହାର ରାଜ୍ୟକୁ ଦାଦନ ଯାଇ ଶବ ହୋଇ ଗାଁକୁ ଫେରିଛନ୍ତି ମହିଳା ଶ୍ରମିକ। ମୃତ ଦାଦନ ଶ୍ରମିକ ହେଲେ ବେଲପଡ଼ା ଥାନା ଭାଲୁବାହିଲି ଗାଁର ଲିଜା ମାଝୀ। ପରିବାର ସହ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ଟ୍ରେନରେ ତାଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ଟଙ୍କା ଆଦାୟ କରିବାକୁ ଯାଇ ଗୁରୁତର ସ୍ୱାମୀକୁ ଅପହରଣ କରିନେଇଥିବା ଜଣାପଡ଼ିଛି। ଆଜି ଗାଁ ଶ୍ମଶାନରେ ମୃତକର ଶବ ସତ୍କାର କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବେଲପଡ଼ା ଥାନା ଡକରା ଗାଁର ଦାଦନ ଦଲାଲ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରୁ ଟ୍ରେନ୍ ଯୋଗେ ବାହାର ରାଜ୍ୟକୁ ଦାଦନ ଖଟାଇବାକୁ ନେଉଥିଲା। ୱାରେଙ୍ଗେଲ ଷ୍ଟେସନରେ ଓହ୍ଲାଇଥିଲେ। ଓହ୍ଲାଇବା ସମୟରେ ସ୍ତ୍ରୀର ମୃତ୍ୟୁ ଘଟିଥିବା ବେଳେ ସ୍ୱାମୀ ଗୁରୁତର ଭାବେ ଆହତ ହୋଇଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ହିଁ ସ୍ତ୍ରୀର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ସ୍ୱାମୀକୁ ଜିଆରପି ପୋଲିସ ଉଦ୍ଧାର କରି ୱାରେଙ୍ଗେଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଦାଦନ ଦଲାଲ ଆମ୍ବୁଲାନ୍ସ ଯୋଗେ ମୃତ ଶରୀରକୁ ଗାଁକୁ ପଠାଇ ଦେଇଛନ୍ତି। ବେଆଇନ ଦାଦନ ଚାଲାଣ କରୁଥିବା ବେଳେ ଘଟଣା ଘଟିବା ପରେ ପୋଲିସ ସବୁ ଜାଣି ଶୁଣି ଅଜଣା ହେଉଥିବା ଜଣାପଡ଼ୁଛି। ଖବର ପାଇ ବେଲପଡ଼ା ତହସିଲଦାର ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରି ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପାଟନାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଜେ ନ୍ୟୁଜ୍ 26।